କାର୍ଯ୍ୟଫର୍ଦ୍ଦ 17, ଶିକ୍ଷଣ କାର୍ଯ୍ୟ 1, ଅନୁଚ୍ଛେଦଟିକୁ ପଢ଼। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 1ରେ ଆଜି ଆମକୁ ଗୋଟେ ବଢ଼ିଆ ଅନୁଚ୍ଛେଦଟେ ଦେଇଛି, ତାକୁ ଆମେ ପଢ଼ିବା, ବୁଝିବା। ତାପରେ ଶିକ୍ଷଣ କାର୍ଯ୍ୟରେ 2ରେ ଯେଉଁ ପ୍ରଶ୍ନ ଅଛି ତାକୁ କରିବା। ତ ଏତେ କାମ ତ ସବୁ କରିବା ଆମେ, ହେଲେ ତମେ ଗୋଟେ କାମ କରିଛ ତ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା କରିନାହ? ଏବେ କରିନିଅ, ଆରେ ଜଲ୍ଦି ଜଲ୍ଦି କରିନିଅ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିନିଅ, କାହିଁକିନା ମୁଁ ଆପରକୁ ପରକୁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ତୁମେ ଆଗ ଦେଖିନେବ। ହେଲା, ଭଲ ଭାବରେ ବୁଝି ମଧ୍ୟ ଯିବ। ଖାଲି ଦେଖିକିରି କରିଦିଅନି, ଭଲ ଭାବରେ ବୁଝ ମଧ୍ୟ। ତ ଏତେ ସବୁ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତ କରିଦେବ ନା? କରିଦିଅ। ଶିକ୍ଷଣ କାର୍ଯ୍ୟ 1, ଅନୁଚ୍ଛେଦକୁ ପଢ଼। ଚୁଇଁ ଚଢ଼େଇକୁ କଇଁ ଫୁଲ ଭାରି ଭଲ ଲାଗେ। ଦିନେ ସେ ଦେଖିଲା ପୋଖରୀରେ କଇଁ କଢ଼ଟିଏ ମୁଣ୍ଡ ଟେକିଛି। ଚୁଇଁ ପଚାରିଲା, ଆଲୋ କଢ଼ି, ତୁ କେତେବେଳେ ଫୁଟିବୁ? କଢ଼ି କହିଲା, ଚାନ୍ଦ ଉଇଁଲେ। ସେତେବେଳକୁ ଆକାଶରେ କଳା ମେଘ, ଚାନ୍ଦ ଉଇଁବ କି ନାହିଁ କେଜାଣି। ହଠାତ୍ ଜୋରରେ ପବନ ବହିଲା, ମେଘ ଉଡ଼ିଗଲା କୁଆଡ଼େ ନା କୁଆଡ଼େ। ସେଇଠୁ ଚାନ୍ଦ ଉଇଁଲା, ଚାରିଆଡ଼ ଆଲୁଅ ହୋଇଗଲା। କଇଁ କଢ଼ି ଥିରି ଥିରି ପାଖୁଡ଼ା ମେଲି ଫୁଟିଲା। ଚୁଇଁ ଗାଇଲା, ଚୁଇଁ ଭଲ ପାଏ କଇଁ ଫୁଲକୁ, କଇଁ ଚାହିଁଥାଏ ଚାନ୍ଦ ମୁହଁକୁ। ଆରେ ବା, ବଢ଼ିଆ କଥାଟେ ଥିଲା ନାଇଁ? ଚୁଇଁ ଚଢ଼େଇଟିଏ, ସେ କଇଁ ଫୁଲକୁ ଭାରି ଭଲ ପାଏ। ସେ କ'ଣ ଦେଖିଲା ଦିନେ ପୋଖରୀରେ ନା ଗୋଟେ ଛୋଟ କଇଁ କଢ଼ଟିଏ ହେଇଛି। ତ ଚୁଇଁ ପଚାରୁଛି କଢ଼କୁ, ତୁ କେତେବେଳେ ଫୁଟିବୁ? କଢ଼ି କ'ଣ କହୁଛି ନା, ଯେତେବେଳେ ଚାନ୍ଦ ଉଇଁବ ମୁଁ ସେତେବେଳେ ଫୁଟିବି। ତ ସେତେବେଳେ ଆକାଶକୁ ଦେଖିଲା ବେଳକୁ ଚୁଇଁ ପୁରା କଳା କଳା ମେଘ ଘୋଟି ଯାଇଛି। କେଜାଣି ଆଜି ଚାନ୍ଦ ଉଠିବ କି ନାହିଁ, ଚୁଇଁ ମନେ ମନେ ଭାବୁଛି। ତ ହଠାତ୍ ଜୋର ପବନ ହେଲା, ତ ମେଘ କୁଆଡ଼େ ଉଡ଼ିଗଲା। ତ ଚାନ୍ଦ ଚାରିଆଡ଼େ ଆଲୁଅ କରିକିରି ଉଠିଲେ। ତ କଇଁ ତାର ଧୀରେ ଧୀରେ ପାଖୁଡ଼ା ମେଲିକିରି ଫୁଟିଲା। ତ ଚୁଇଁ କ'ଣ ଗୀତ ଗାଇଲା ଜାଣିଛ? ଚୁଇଁ ଭଲ ପାଏ କଇଁ ଫୁଲକୁ, କଇଁ ଚାହିଁଥାଏ ଚାନ୍ଦ ମୁହଁକୁ। ବଢ଼ିଆ ଗୀତଟେ ଥିଲା, ବଢ଼ିଆ ଗପଟେ ବି ମଧ୍ୟ ଥିଲା, ଆମେ ପଢ଼ିନେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2, ଚୁଇଁ ଶବ୍ଦରେ ଚନ୍ଦ୍ରବିନ୍ଦୁ ଅଛି। ସେହିପରି ଚନ୍ଦ୍ରବିନ୍ଦୁ ଲାଗିଥିବା 5ଟି ଶବ୍ଦ ତଳେ ଥିବା କୋଠରୀରେ ଲେଖ। ଆଚ୍ଛା, ଯେମିତି ଚୁଇଁ, ଚୁଇଁରେ ଏଠି ଚନ୍ଦ୍ରବିନ୍ଦୁ ଅଛି, ସେଇଭଳି ଆମେ 5ଟି ଶବ୍ଦ ଲେଖିବା ଯେଉଁଥିରେ କି ଚନ୍ଦ୍ରବିନ୍ଦୁ ଥିବ। ଆଚ୍ଛା, ଲେଖିନେବା। ନିଆଁ, ନିଆଁ, ପାଉଁଶ, ପାଉଁଶ, ଜାଆଁଳା, ଜାଆଁଳା, ଯାଁର, ଯାଁର, ମୁହଁ, ମୁହଁ। ଦେଖ, ସବୁଥିରେ ଚନ୍ଦ୍ରବିନ୍ଦୁ ଅଛି। ନିଆଁ ଆରେ ଅଛି, ପାଉଁଶ ଉରେ ଚନ୍ଦ୍ରବିନ୍ଦୁ ଅଛି, ଜାଆଁଳା ଆରେ ଅଛି, ଯାଁର ଆରେ ଅଛି, ମୁହଁ ହରେ ଅଛି। ହେଇଗଲା। ଶିକ୍ଷଣ କାର୍ଯ୍ୟ 3, ତଳେ ଲେଖାଯାଇଥିବା ଧାଡ଼ି ଗୁଡ଼ିକରେ କ'ଣ ତ୍ରୁଟି ରହିଛି ଅନୁଚ୍ଛେଦକୁ ପଢ଼, ସଂଶୋଧନ କର ଓ ତାକୁ ତଳ କୋଠରୀରେ ଲେଖ। ଆଚ୍ଛା, ଚୁଇଁ ଚଢ଼େଇକୁ କଇଁ ଫୁଲ ଭାରି ଭଲ ଲାଗେ। ଦିନେ ସେ ଦେଖିଲା ପୋଖରୀରେ କଇଁ କଢ଼ଟିଏ ମୁଣ୍ଡ ଟେକିଛି। ଚୁଇଁ ପଚାରିଲା, ଲୋ କଢ଼ି, ତୁ କେତେବେଳେ ଫୁଟିବୁ? କଢ଼ି କହିଲା, ଚାନ୍ଦ ଉଇଁଲେ। ସେତେବେଳକୁ ଆକାଶରେ କଳା ମେଘ, ଚାନ୍ଦ ଉଇଁବେ କି ନାହିଁ କେଜାଣି। କ'ଣ ହେଲା? ମୁଁ ପଢ଼ିଲି, ତମେ ବୁଝିପାରିଲ? କିଛି ତ୍ରୁଟି ରହିଲା ଭଳିଆ ଲାଗୁଛି ତମକୁ? କ'ଣ ତ୍ରୁଟି ଅଛି, କ'ଣ ଭୁଲ ଅଛି? ନା ଦେଖିଲ, ମୁଁ କେଉଁଠି ବି ଅଟକିଲିନି, କେଉଁଠି ପୂର୍ଣ୍ଣଚ୍ଛେଦ ନାହିଁ, କେଉଁଠି କମା ନାହିଁ, ମୁଁ ସେମିତି ଡଗ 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 କରି ପଢ଼ିଗଲି। ତ କୌଣସି ଜାଗାରେ ବିରାମ ଚିହ୍ନ ଦିଆଯାଇ ନାହିଁ। ତ ଆମେ ଠିକ୍ ଜାଗାରେ ବିରାମ ଚିହ୍ନ ଦେଇକରି ପାରାଟିକୁ ଆଉ ଥରେ ଲେଖିନେବା। ତ ମୁଁ ଲେଖି ନେଉଛି। ଏଥର ଦେଖ ମୁଁ କେମିତି ପଢ଼ୁଛି। ହେଲା, ଚୁଇଁ ଚଢ଼େଇକୁ କଇଁ ଫୁଲ ଭାରି ଭଲ ଲାଗେ। ଦିନେ ସେ ଦେଖିଲା ପୋଖରୀରେ କଇଁ କଢ଼ଟିଏ ମୁଣ୍ଡ ଟେକିଛି। ଚୁଇଁ ପଚାରିଲା, ଆଲୋ କଢ଼ି, ତୁ କେତେବେଳେ ଫୁଟିବୁ? କଢ଼ି କହିଲା, ଚାନ୍ଦ ଉଇଁଲେ। ସେତେବେଳକୁ ଆକାଶରେ କଳା ମେଘ, ଚାନ୍ଦ ଉଇଁବେ କି ନାହିଁ କେଜାଣି। ଦେଖିଲ ପିଲାମାନେ, ମୁଁ କେମିତି ପଢ଼ିଲି?
ଯେଉଁ ଜାଗାରେ ବିରାମ ଚିହ୍ନ ଅଛି, ସେ ଜାଗାରେ ରହି ରହି ପଢ଼ିଲି। ଯେଉଁଠି ପ୍ରଶ୍ନବାଚକ ଅଛି, ସେଠି ମୋର ସ୍ୱର ମଧ୍ୟ ବଦଳିଲା। ତ ଏହିଭଳି ଭାବରେ ତମେମାନେ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବ। ଶିକ୍ଷଣ କାର୍ଯ୍ୟ 4। ଥିରି ଥିରି ଭଳି ଆଉ କେତୋଟି ଶବ୍ଦ ତଳ କୋଠରୀରେ ଲେଖ। ଯେମିତି ଥିରି ଥିରି, ସେଇଭଳି ଆଉ କେତୋଟି ଶବ୍ଦ ଆମେ ଲେଖିବା। ଥରି ଥରି, ଡରି ଡରି, ସରି ସରି। ହେଇଗଲା, ଲେଖିନେଲେ ତ? ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 17 ବି ସରିଗଲା। ଆଉ ଭିଡ଼ିଓଟି ବି ତୁମକୁ ବହୁତ ଭଲ ଲାଗିଲା, ଆଉ ତୁମେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଲ ନା? ତ ଭିଡ଼ିଓର କମେଣ୍ଟ ସେକ୍ସନରେ ବି ମୋତେ ଗୋଟେ ଛୋଟିଆ କମେଣ୍ଟଟେ ଲେଖି ଜଣେଇ ଦିଅ ତୁମକୁ କେମିତି ଲାଗିଲା। ଆହୁରି ମଧ୍ୟ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାକୁ ତୁମେ ଯାଇକରି ସେଠୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଆଜି ଆମେ ଏଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.